ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ଲକ୍ଷ୍ମୀମାଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଲୀଳା ଜନ୍ମର ବୃତ୍ତାନ୍ତ। ଗତ 3 ନମ୍ବର ଭିଡ଼ିଓରେ ଆମେ କିପରି ସୁନ୍ଦର ମାଧୁର୍ଯ୍ୟ ପ୍ରେମମୟ ଆନନ୍ଦମୟ ସଂକୀର୍ତ୍ତନ କରି ଭଗବାନ ଶ୍ରୀ ଶ୍ରୀ ଠାକୁର ସଂକୀର୍ତ୍ତନ ସମୟରେ ବିଭିନ୍ନ ପ୍ରକାର ଆସନ, ଶଙ୍ଖାସନ, କୂର୍ମାସନ, ମୟୂରାସନ କରି ଶେଷରେ ଶବାସନ କରନ୍ତି ଏବଂ ସେହି ଶବାସନରେ ମୃତବତ୍ ପଡ଼ି ରହନ୍ତି। ସେହି ମୃତବତ୍ ପଡ଼ି ରହିଥିବା ବେଳେ ସମସ୍ତେ କିପରି କ୍ରିୟା ପ୍ରତିକ୍ରିୟା ଭକ୍ତ ମଣ୍ଡଳୀରେ ବ୍ୟାପୃତ ହେଲା, ଗତ ଭିଡ଼ିଓରେ ଆମେ ଆଲୋଚନା କରିଛେ। ହଠାତ୍ ଏପରି ଅବସ୍ଥାରେ ପଡ଼ି ରହିଥିବା ଅବସ୍ଥାରେ, ସମସ୍ତେ ଆକୁଳ ବ୍ୟାକୁଳ ହେଉଥିବା ଅବସ୍ଥାରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଚକିତ କରି ବାଣୀ ଉଚ୍ଚାରିତ କଲେ, "ଆରେ ମୁଁ ଚାହେଁ ଶୁଦ୍ଧାତ୍ମା, ମୁଁ ଚାହେଁ ଶୁଦ୍ଧାତ୍ମା।" ସକଳେ ଆନନ୍ଦ ଧ୍ୱନି କଲେ, ନାଚି ଉଠିଲେ, ଗଦଗଦ ହୋଇ ଉଠିଲେ। ସମସ୍ତଙ୍କର ଦୁଃଖ ବିମୋଚନ ହୋଇ ଉଠିଲା, ଆଶାର ତାରକା ଫୁଟି ଉଠିଲା, ଅନ୍ଧାର ଦୂରେଇଗଲା। ସତେ ଯେମିତି ତାଙ୍କର ହଜାର ହଜାର ବର୍ଷର ଜନ୍ମର ତପସ୍ୟା ସଫଳ ହୋଇ ଉଠିଲା। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖରୁ ଇଂରାଜୀ, ବଙ୍ଗଳା, ସଂସ୍କୃତ ଓ ନାନା ଦୁର୍ବୋଧ୍ୟ ଭାଷାରେ ପ୍ରେମ ତତ୍ତ୍ୱ, ଭକ୍ତି ତତ୍ତ୍ୱ ଓ ସୃଷ୍ଟି ତତ୍ତ୍ୱ ସମନ୍ୱିତ ବିଶ୍ୱ ମାନବ କଲ୍ୟାଣର ବାଣୀ ନିର୍ଗତ ହେବାକୁ ଲାଗିଲା। 2-3 ଘଣ୍ଟା ଏହିପରି ମହାଭାବ ସମାଧିରେ ମଗ୍ନ ହେବା ପରେ ସେ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ଆସିଲେ। ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁର ଏହିପରି ଭାବ ସମାଧି ହେବାକୁ ଆରମ୍ଭ ହେଲା। ଏ ସମସ୍ତ ବାଣୀ ମଧ୍ୟରେ ମଣିଷର ରୋଗର ଔଷଧ, ସମସ୍ୟାର ସମାଧାନ ଇତ୍ୟାଦି ମିଳିଲା। ଦେଶ ବିଦେଶରୁ ଏହି ଅପରୂପ ବାଣୀ ଶୁଣିବା ପାଇଁ ଅଗଣିତ ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଛୁଟି ଆସିଲେ, ତାଙ୍କରି ପାଖକୁ ନାମ ସଂକୀର୍ତ୍ତନରେ ଭାଗ ନେବାକୁ, ଭାବ ସମାଧିର ଭାବ ଅନୁଭବ କରିବାକୁ। ମଙ୍ଗଳା 1321 ସାଲର ଶ୍ରାବଣ 10 ତାରିଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କତିପୟ ଭାବବାଣୀ ଏଠାରେ ଉଦ୍ଧୃତ ହେଲା। আবার আমি উঠে পড়েছি, জীব তোর চিন্তা কি, তোর শোক দুঃখ কি? ছুটায় বিষয় কর, ঝাঁপ দো কীর্তনে, ব্রহ্মসাগরে ডুবে যাও। তোদের মহাপাপ থাকে, ব্রহ্মহত্যা, গোহত্যা, স্ত্রী হত্যা আদি করে থাকছি, ভয় নাহি, আমায় বিশ্বাস করো, আমাকে বিশ্বাস করো, ছুটে চলে আয়ো, নাচতে নাচতে ছুটে আয়ো, ভগবান ভগবান বলে ছুটে আয়ো। কে কোথায় আছিস? শিখ, বুদ্ধ, খ্রিস্টিয়ান, জৈন, ব্রাহ্মণ, বৈষ্ণব ଆଉ ଚାଣ୍ଡାଳ, একবার পরম আত্মীয় ভাবে ভাবিতা হও। তোদের সব জ্বালা যন্ত্রণা আমার হাতে দিও, মুছে নেব। অন্তরে অন্তরে নাম করো, নামে ডুবে পড়ো। আমি অনামি তোদের অন্তরে অন্তরে জেগে উঠেব, তোদের আত্মাতে আমি জেগে উঠেব। সকলকে বল, ভয় নাই, চিন্তা নাই, আভি নাহি, রবি নাহি, রবি নাহি। ଏହି ସମସ୍ତ ବାଣୀ ପୁଣ୍ୟପୋଥି ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ସତ୍ସଙ୍ଗ ପବ୍ଲିକ ହାଉସରୁ ପ୍ରକାଶ କରାଯାଇଛି। ପୁଣ୍ୟପୋଥି ନାମ ଯେଉଁ ପୁଣ୍ୟପୋଥି, ତାଙ୍କର ସେଇ ପୋଥିକୁ ଯିଏ ଶୁଣେ ଓ ଜାଣେ, ପଢ଼େ, ଫିର୍ ବି ତାଙ୍କର ଜୀବନରେ ଆହୁରି ଅନେକ ଜାଣିବାର ବାକି ହୁଏ। କେବଳ ଈଶ୍ୱର ହିଁ ଜାଣନ୍ତି। ଈଶ୍ୱରଙ୍କ ବାଣୀ କେବଳ କିଛି ମାତ୍ର ସମୁଦ୍ର ବାଲିକଣାରୁ କେତେଟା ଗରୁଡ଼ା ସାଉଁଟିଲା ପରି ଆମେ ସେ ପୁଣ୍ୟପୋଥିରୁ କିଛି ମାତ୍ର ଆମେ ଆୟତ୍ତ କରିଥାଉ ଭକ୍ତମଣ୍ଡଳୀମାନଙ୍କର ଗହଣ ଭିତରେ। ସର୍ବଭାବେ ଏକାତ୍ମବୋଧ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଚରିତ୍ର ବୈଶିଷ୍ଟ୍ୟ। ମଣିଷ ହିଁ ହେଉ ଆଉ ଜୀବଜନ୍ତୁ ବି ହେଉ, କାହାରି ବ୍ୟଥା ଲାଗିଲେ ସେ ବ୍ୟଥା ସେ ନିଜ ଅଙ୍ଗରେ ଅନୁଭବ କରନ୍ତି। ଏପରିକି ତାଙ୍କ ଶରୀରରେ ଅଦ୍ଭୁତ ଭାବରେ ପରିପୃଷ୍ଟି ଦେଖାଯାଇଛି। ଏକଦା ସେ ଘୋଡ଼ା ଗାଡ଼ିରେ କୁଷ୍ଟିଆରୁ ବାଡ଼ାଜୀ ଗ୍ରାମସ୍ଥ ଡାକ୍ତର ଗୋପେନ ଚନ୍ଦ୍ର ସାହାଙ୍କ ଗୃହକୁ ଯାଉଛନ୍ତି। ସଙ୍ଗରେ ଡାକ୍ତର ସତୀଶ ଚନ୍ଦ୍ର ଜୋରଦୟାର, ଡାକ୍ତର ଧୀରେନ୍ଦ୍ରନାଥ ରାୟ, ଡାକ୍ତର ଗୋକୁଳଚନ୍ଦ୍ର ମଣ୍ଡଳ ପ୍ରଭୃତି ଥିଲେ। ଘୋଡ଼ାଟି ଥିଲା ଦୁର୍ବଳ। ଗାଡ଼ି ଠିକ୍ ଭାବରେ ଚାଲୁନଥିବା ଦେଖି ଚାଳକ ଘୋଡ଼ା ପିଠିରେ ମାରେ ଦୁଇ ତିନିଟି ଚାବୁକ। ଶ୍ରୀ ଶ୍ରୀ ଠାକୁର ଓହ ବୋଲି ଚିତ୍କାର କରନ୍ତି। ଠାକୁର ଯେ ଖୁବ୍ ବ୍ୟଥା ଅନୁଭବ କରୁଛନ୍ତି, ଏହା সকଳେ ବୁଝିପାରିଲେ, କିନ୍ତୁ କେହି କିଛି କହିଲେ ନାହିଁ। ଠାକୁର ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଏବଂ ସମସ୍ତଙ୍କୁ ଯିବାକୁ କହିଲେ। ସମସ୍ତେ ଓହ୍ଲାଇ ଯିବା ପରେ ସେ କହିଲେ, ଚାଲନ୍ତୁ, ଆମେ ଚାଲି ଚାଲି ଯିବା। ଗାଡ଼ିକୁ ବିଦାୟ ଦେଇ সকଳେ ପଦବ୍ରଜରେ ହିଁ ଯାତ୍ରା କଲେ। ଗନ୍ତବ୍ୟ ସ୍ଥଳରେ ଉପନୀତ ହୋଇ ଠାକୁର ଯେତେବେଳେ ଦେହରୁ ଜାମା ଖୋଲିଦେଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଲକ୍ଷ୍ୟ କଲେ ଯେ ଠାକୁରଙ୍କ ପୃଷ୍ଠ ଦେଶରେ ସେଇ ଚାବୁକର ଚିହ୍ନଟି ସ୍ପଷ୍ଟ ଦେଖାଯାଉଛି, ତିନି ପାହାର। ଏହା କିପରି ସମ୍ଭବ ହେଲା? ଏହାର ଉତ୍ତରରେ ଶ୍ରୀ ଠାକୁର ପରବର୍ତ୍ତୀ କାଳରେ କହିଥିଲେ, ଅନ୍ୟର କଷ୍ଟ ଠିକ୍ ଠିକ୍ ନିଜ କଷ୍ଟ ବୋଲି ଅନୁଭବ କରିପାରିଲେ, ତାଦାମ୍ୟ ଭାବ ରଖିଲେ, ଏକତାର ଭାବ ରଖିଲେ, ଆନ୍ତରିକତା ଭାବ ରଖିଲେ, ଏହିପରି ଅନ୍ୟର କଷ୍ଟ ନିଜେ ଅନୁଭବ କରିପାରିବ। ଏପରି ଅନ୍ୟର କଷ୍ଟ ନିଜେ ଅନୁଭବ କରିପାରିବ। ମନ୍ମଥମ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ପ୍ରଭୁ ଜଗତର ପ୍ରଭୁ, ମୋର ଗୁରୁ ଜଗତର ଗୁରୁ, ମୋର ଆତ୍ମା ସର୍ବଭୂତାତ୍ମା ଆତ୍ମା, ମୋର ଆତ୍ମା ସର୍ବଭୂତର ଆତ୍ମା, ଏହି ଜ୍ଞାନଦାତା ଶ୍ରୀ ଗୁରୁକୁ ମୋର ପ୍ରଣାମ। ଏହିପରି ଜ୍ଞାନ ଯିଏ ସର୍ବଭୂତରେ ନିଜ ଆତ୍ମାକୁ ଅନୁଭବ କରେ, ସେ ହିଁ ଅନ୍ୟର ଦୁଃଖକୁ, ଅନ୍ୟର ଯନ୍ତ୍ରଣାକୁ ନିଜ ଦେହରେ ଅନୁଭବ ତ କରେ, ପରିପୁଷ୍ଟ ମଧ୍ୟ ହୁଏ। ସେହିପରି ଭାବରେ ଠାକୁର ସେଇ ଚାବୁକର ପାହାର ନିଜ ଦେହରେ ଗ୍ରହଣ କରନ୍ତି ଏହି ତାଦାମ୍ୟ ଭାବ ଅନୁସାରେ। ଠାକୁର ଯେପରି ପରମ ପ୍ରେମମୟ, ସେହିପରି ନିର୍ଭୀକ ଓ ପରିଶ୍ରମୀ ମଧ୍ୟ ଥିଲେ। କ୍ଳୀବତ୍ୱର ଧର୍ମ ସେ ପସନ୍ଦ କରୁନଥିଲେ। ସେ ନିଜ ପ୍ରତି ଅନ୍ୟାୟକୁ ସହ୍ୟ କରିବାକୁ କହନ୍ତି, କିନ୍ତୁ ଇଷ୍ଟଙ୍କ ପ୍ରତି, ଆଦର୍ଶଙ୍କ ପ୍ରତି, ପିତା ମାତାଙ୍କ ପ୍ରତି, ଗୁରୁ ଗୋବିନ୍ଦ ପ୍ରତି କେହି ବି ଅନ୍ୟାୟ କରେ, ଅପମାନ କରେ, ସେ କେବେ ହେଲେ ସହି ପାରନ୍ତି ନାହିଁ ବା ସହିବାକୁ ଉପଦେଶ ଦିଅନ୍ତି ନାହିଁ। ଅନ୍ୟର ଇଷ୍ଟେ ନିନ୍ଦା କରି ସାଜିଲୁ ଇଷ୍ଟ ନିଷ୍ଠ, ନିଜର ଗୋଡ଼ ନିଜେ ଭାଙ୍ଗିଲୁ ଜାଣିଲୁନି ପାପିଷ୍ଠ। ତେଣୁ ଅନ୍ୟର ନିନ୍ଦା, ଇଷ୍ଟର ନିନ୍ଦା କରିବା କଥା ନୁହେଁ। ଅନ୍ୟର ମାତା ପିତାକୁ ବା ଗୁରୁ ଗୋବିନ୍ଦକୁ ନିନ୍ଦା କରିବା କଥା ନୁହେଁ ବା ନିଜେ ଶୁଣିବା ଉଚିତ ନୁହେଁ କି କହିବା ଉଚିତ ନୁହେଁ। ଆଦର୍ଶଙ୍କ ପ୍ରତି ଏହିପରି ଅନ୍ୟାୟ ଅପମାନକୁ ସେ କେବେ ହେଲେ ସହ୍ୟ କରିବାକୁ କହନ୍ତି ନାହିଁ, ବରଂ ଶିଷ୍ଟ ପୁଷ୍ଟ ପ୍ରଖରେ ତା ବିରୋଧ କରିବାକୁ କହନ୍ତି। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ତେଜ ବା ପରିଶ୍ରମ ଦେଖିବାକୁ ଯେଉଁମାନେ ଅପାରଗ, ସେଇମାନେ ହିଁ ତ କ୍ଳୀବ। ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ତରଟି ଯେପରି କୁସୁମ ପରି କୋମଳ, ସେହିପରି ଧର୍ମ ଓ ସତ୍ୟ ପ୍ରତିଷ୍ଠାରେ ବଜ୍ରଠାରୁ କଠୋର। ତାଙ୍କର ଅପୂର୍ବ ଘଟଣାରୁ ଗୋଟିଏ ଉପସ୍ଥାନ କରାଗଲା। ଏକଦା ସେ ବୁଲି ବୁଲି ବାଜିତପୁର ଷ୍ଟିମର ଘାଟରେ ଆସି ଉପନୀତ ହୁଅନ୍ତି। ସନ୍ଧ୍ୟାଗତ ସମୟରେ ଉଜ୍ଜ୍ୱଳ ଚନ୍ଦ୍ରାଲୋକରେ ଦିଗ୍ମଣ୍ଡଳ ଆଲୋକିତ ହୋଇ ଉଠିଛି। ଅକସ୍ମାତ୍ ଦୁଇଟି ଅପରିଚିତ ଯୁବକ ତାଙ୍କୁ ଡାକି ନେଇଗଲେ ପଦ୍ମାଧାରକୁ। ନିର୍ଜନ ସ୍ଥାନରେ ଉପସ୍ଥିତ ହେବାରୁ ତାଙ୍କ ଦୁଇ ପାଖରେ ଦଣ୍ଡାୟମାନ ହୋଇ ରିଭଲଭର ଓ ଶାଣିତ ଛୁରିକା ଉତ୍ତୋଳନ କରି ଯୁବକ ଦ୍ୱୟ କହିଲେ, ତୁମକୁ ଆମ ଦଳରେ ଯୋଗ ଦେବାକୁ ହେବ। ନିଅ, ଏହି କାଗଜରେ ଦସ୍ତଖତ କର, ନହେଲେ। ଠାକୁର କିଞ୍ଚିତ ମାତ୍ର ଭୀତ ନ ହୋଇ ଠୋ ଠୋ ହୋଇ ହସିଲେ। ସେହି ଉଚ୍ଚ ହାସ୍ୟର ଭୈରବ ହୁଙ୍କାରରେ ଯୁବକଦ୍ୱୟ ଭୀତ ହୋଇ ଅପରାଧିକ ପରି ବିବର୍ଣ୍ଣ ମୁଖରେ ଦଣ୍ଡାୟମାନ ହୋଇ ରହିଲେ। ଠାକୁରଙ୍କ ମୁଖ ମଣ୍ଡଳର ସେଇ ପ୍ରଦୀପ୍ତ ବିଭା ଦର୍ଶନ କରି ଯୁବକଦ୍ୱୟଙ୍କର ହାତର ଅସ୍ତ୍ର ଅର୍ଦ୍ଧନମିତ ହେଲା। ଠାକୁର ତୃପ୍ତ କଣ୍ଠରେ କହିଲେ, ମୁଁ ତୁମ ଦଳରେ କାହିଁକି ଯୋଗ ଦେବି? ମୋର ମଧ୍ୟ ଗୋଟିଏ ଦଳ ଅଛି। ତାହା ନିର୍ମଳ ପବିତ୍ର ଧର୍ମ ଓ ସତ୍କର୍ମର ଦଳ। ତୁମେମାନେ ମୋ ଦଳରେ ଯୋଗ ଦିଅ। ତାହା ଶୁଣି କମ୍ପିତ କଣ୍ଠରେ ସେମାନେ ଉତ୍ତର ଦେଲେ, ଆମେମାନେ ଉପର ମାଲିକର ଆଦେଶ ନ ପାଇଲେ ଆମେ କିଛି କରିପାରିବୁ ନାହିଁ। ଠାକୁର କହିଲେ, ଯାଅ, ଶୁଣି ଆସ। ଏହି କଥାରେ କୌଣସି ପ୍ରକାରେ ନିଷ୍କୃତି ପାଇ ଦ୍ରୁତ ସେ ସ୍ଥାନ ତ୍ୟାଗ କଲେ। ଦ୍ରୁତ ସେ ସ୍ଥାନ ତ୍ୟାଗ କଲେ। ଆଉ କୌଣସି ଦିନ ସେହି ଅଞ୍ଚଳକୁ ଆସିବାର ସାହସ ସେମାନେ କରିପାରିନାହାନ୍ତି।
ଠାକୁରଙ୍କ ପ୍ରେମପୂର୍ଣ୍ଣ ବ୍ୟବହାର, ଲୋକପାଳୀ ଚରିତ୍ର, ପରାଜ୍ଞାନ ଏବଂ ମହାଭାବ ସମାଧି ଅବସ୍ଥାରେ ତାଙ୍କ ଶ୍ରୀମୁଖ ନିଃସୃତ କଲ୍ୟାଣ ବାଣୀ ଶ୍ରବଣ କରି ମଣିଷ ତାଙ୍କୁ ଆଉ ସାଧାରଣ ମଣିଷ ବୋଲି ଭାବନ୍ତି ନାହିଁ, ଅସାଧାରଣ ବୋଲି ଅନୁଭବ କରିଲେ, ଭଗବାନ ବୋଲି ଅନୁଭବ କଲେ। ପୁରୁଷ ଉତ୍ତମ ପୁରୁଷଙ୍କ ମଧ୍ୟରେ ଉତ୍ତମ ବୋଲି ସ୍ୱୀକାର କରି କରି ସ୍ୱ ସ୍ୱ ମନ ମନ୍ଦିରରେ ଭକ୍ତିର ଆସନରେ ବସାଇ ପୂଜା କରିବାକୁ ଲାଗିଲେ। ସେବେଠାରୁ ହିଁ ସେ ହେଲେ ମଣିଷର ପ୍ରେମମୟ, ଆନନ୍ଦମୟ, ଜ୍ଞାନମୟ, ସର୍ମମୟ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉପାଧି ଦେଲେ ଭକ୍ତଗଣ ପ୍ରେମର ସହିତ ଶ୍ରୀ ଶ୍ରୀ ଠାକୁର। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଗୁରୁ।